ସବୁଠୁ ମେନ୍ ଜିନିଷ ହଉଛି, ମା ଯଦି ଘରେ ନଥାଏ ତାହେଲେ ଝିଅମାନେ ଆଜି ବ୍ଲଗରେ ଦେଖିବେ କି ଗାଁରେ
ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Barsha Sahu Lifestyle। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଏଇଟା ହେଲା ତା ପରଦିନର ମର୍ଣ୍ଣିଂ, ଯେଉଁଟାକି କାଲି ଆପଣମାନେ ବ୍ଲଗ୍ ଦେଖିଥିବେ କି ଆମେ ମାମୁଁ ଘରେ ଥିଲୁ। ବହୁତ ଇଏ ମାନେ ଚାଲିଥିଲା। ଘରେ ଆଜି କେହି ବି ନାହାନ୍ତି, ମାନେ ମା ବି ନାହିଁ, ବର୍ଷା, ମୁଁ ଆଉ ବାପା ଏଇନି ଥିଲୁ, ଆଉ କେହି ନାହାନ୍ତି। ତ ଚାଲନ୍ତୁ ଯିବା। ଆଉ ଏବେ ଜଷ୍ଟ ଜଷ୍ଟ ଉଠିଛୁ, କିଛି ବି କାମ ସାରିନୁ। ସେଇଥିପାଇଁ କହିଲି ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ କ'ଣ ହେଉଛି କ'ଣ ନାହିଁ ଡେଲି ରୁଟିନ୍ଟା କହିଦେବା। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ, ତ ଏଇଟା ଆପଣମାନେ ଜାଣିଥିବେ କି ନାହିଁ, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ୱାଟର ଦିଏ, ସେଇଟା ସର୍ଭିସ୍ ୱାଟର। ଆଉ ଆମ ପଟେ ଆକ୍ଚୁଆଲି ପାଣିର ଟିକେ ପ୍ରୋବ୍ଲେମ୍ ଏତେ ବି ନାହିଁ, ବଟ୍ ଅଛି କିଛି କିଛି ପାଣିର ପ୍ରୋବ୍ଲେମ୍। ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ସର୍ଭିସ୍ ୱାଟରଟା ଦେଉଛି, ସେଇଟା ସମସ୍ତେ ନେଇକି ୟୁଜ୍ କରନ୍ତି। ଆଉ ଏଇଟା ବହୁତ ଭଲ ୱାଟରଟା, ସେଇଥିପାଇଁ ସମସ୍ତେ ୟୁଜ୍ କରୁଛନ୍ତି। ଏଇ ପାଣିଟା ଆମ ଗାଁରେ ଯେଉଁଟା ଦେଉଛି ଭଲ। କ'ଣ ହେଉଛି, ବର୍ଷା କୁଆଡ଼େ ଯାଇଛି କ'ଣ ନାହିଁ, ତ ମୁଇଁ ବି ଜାଣିନି ସେ କୋଉଠି ଅଛି କ'ଣ ନାହିଁ। ଶୋଇଥିଲା, ଉଠିଲାନି କି ନାହିଁ। ସେଥିରେ ଆମେ ଏଇଠି ଶୋଇପଡ଼ିଥିଲୁ। କିନ୍ତୁ ଏବେ ବି ଏତେବେଳେ ଯାକେ ଦେଖନ୍ତୁ, ଟାଇମ୍ ଦେଖ, 10ଟା ବାଜିବ, କିନ୍ତୁ ଏତେବେଳେ ଯାକେ ଭିଡ଼ିଓ ଏକ୍ସପୋର୍ଟ ହେଉଛି। ଆପଣମାନେ ଭାବିବେ କି ଲ୍ୟାପଟପ୍ରେ କ'ଣ ପାଇଁ କରୁନି, ମୋବାଇଲରେ କରୁଛି। କାରଣ ମୁଁ କାଲି ରାତିରେ ଶୋଇ ପଡ଼ିଥିଲି ଆକ୍ଚୁଆଲି କରୁ କରୁ, ତ ପୁଣି ସକାଳେ ମୋବାଇଲରେ କଲି, କାରଣ ମୋବାଇଲରେ ଜଲ୍ଦି ହୁଏ, ଇଜି ହୁଏ ଆଉ ଜଲ୍ଦି ବି ହୁଏ। ସେଥିପାଇଁ ମୁଁ ମୋବାଇଲରେ କଲି। ଆଉ ସେ ବି ଏମିତି ପକେଇ ଦେଇଛି ସବୁ ଜିନିଷ, ଯାଇଛି ବୋଧେ ବାଥରୁମ୍ କି କୁଆଡ଼େ। ଆଉ ସେ ଆସୁ, ତାପରେ ଯାହା ସେ କରିବ କରିବ। ମୁଇଁ ବି ଆଜି ଆପଣମାନଙ୍କୁ ଦେଖନ୍ତୁ, 10ଟା ବାଜିବ ପଛେ ହେଲେ ବି ଭିଡ଼ିଓ ଏତେବେଳେ ଯାକେ ରେଣ୍ଡର ହେଉଛି, ଏକ୍ସପୋର୍ଟ ହେଉଛି। ତ ଆପଣମାନଙ୍କୁ ଯେମିତି ହେଲେ ବି ଆଜି ବି, ମାନେ ଗତକାଲି ଯେଉଁ ଭିଡ଼ିଓ ଦେଖିଥିବେ, ସେ ଲେଟ୍ରେ ଦେଖିଥିବେ, ପାଖାପାଖି 10:30 ପାଖାପାଖି ବୋଧେ ଦେଖିଥିବେ। ତ ମୁଁ ଏଇ ଆଗ ଯେଉଁ ସବୁ ପଡ଼ିଛି, ଏଇ ଜିନିଷକୁ ସବୁ ରଖିଦିଏ, ତାପରେ ଯାଇନା କଥାବାର୍ତ୍ତା ହେବି ଆପଣମାନେ। ଏମିତି ମୁଇଁ ଆପଣମାନଙ୍କୁ କହିଦେଲି କି ରାସ୍ତା ଆଡ଼ୁ ଆମର ପାଣି ଆଣାଯାଏ, ଆଉ ବର୍ଷା ବି ଉଠିକି ପାଣି ହିଁ ଆଣୁଛି। ଚାଲନ୍ତୁ ଦେଖେଇଦେବି।
Guys, I'm Varsha. Welcome to our YouTube channel Varsha Sahu Lifestyle. Good morning to all. Actually ମୁଁ ଟିକେ ଡେରିରେ ଉଠେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଉଠିଲା ପୁଣି ସାଙ୍ଗେ ସାଙ୍ଗେ ମୋ ନିତ୍ୟକର୍ମ ସାରିକିନା ମାନେ ଘରର କାମ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଆଜି ବ୍ଲଗରେ ଦେଖିବେ କି ଗାଁରେ ରହିଲେ କ'ଣ କ'ଣ ସବୁ କାମ କରିବା ପାଇଁ ପଡ଼େ, ଆଉ ମାନେ କେମିତି ସବୁ ଅସୁବିଧା ସୁବିଧା କ'ଣ ସବୁ ଏଇ ଜିନିଷ। ଆଉ ତାପରେ ସବୁଠୁ ମେନ୍ ଜିନିଷ ହଉଛି, ମା ଯଦି ଘରେ ନଥାଏ ତାହେଲେ ଝିଅମାନଙ୍କୁ କେତେ କାମ କରିବା ପାଇଁ ପଡ଼େ। ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ବ୍ରଶ କଲି। ବ୍ରଶ କରିନା ପାଣି ଆସିଲାଣି। ପାଣି ପୁଣି ବନ୍ଦ ହେଇଯିବ, ମାନେ ପାଣି ଘଣ୍ଟାଟେ ଯାକେ ଦବ। ଘଣ୍ଟାଟେ ଭିତରେ ତମେ ଯାହା ଯେତିକି ଆଣିକିନା ଚୁଛେଇ ଦେଇଥିବ ଚୁଛେଇ ଦେଇଥିବ, ଆଉ ଯଦି ପାଣି ତାପରେ ବନ୍ଦ ହେଇଗଲା ତ ସରିଗଲା କଥା। ତ ସେଥିପାଇଁ ମୁଇଁ ମାନେ ଆଉ କିଛି ବି କରିନି, ନା ଚା ଟିକେ ବି ପିଇଛି, କିଛି ବି ନାହିଁ। ଏବେ ପାଣି ଚୁଛଉଛି ମାମା, ଆକ୍ଚୁଆଲି ମାମା ଆଣୁଛନ୍ତି, ତ ସେଥିପାଇଁ ମୁଁ ଆଣିକିନା ଏଠି ଚୁଛେଇ ଦଉଛି। ଏଇଠି ଚୁଛେଇଲେ ମାନେ ଏଇ ନୂଆ ଘରର କିଚେନ୍ ଯୋଉଟା ହେଇଛି, ସେଇଠି ଆକ୍ଚୁଆଲି ବାପା ଗାଧେଇତି, ମୁଇଁ ବି ଗାଧେଇ ପଡେ, ଆଉ ନନା ବି ବେଳେ ବେଳେ ଗାଧେଇ ପଡେ। ଆଉ ତ ଆମକୁ ପାଣି ଆଣିନା ରଖିବା ପାଇଁ ପଡେ, ତାପରେ ପୁଣି ବାଥରୁମରେ ଦେବା ପାଇଁ ପଡେ। ସବୁ ଜାଗାରେ ଆମର ପାଣି, ମାନେ ପାଣି ଆସିଲା ମାନେ ପାଣି ଆଗ ଚୁଛେଇବା ପାଇଁ ପଡେ। ତା ବି ପୁରା ରାସ୍ତାଠୁ ମାନେ କେତେ ବାଟରୁ କେତେ ବାଟ ବୋହିବା ପାଇଁ ପଡୁଛି। ଆଉ ଯେତେବେଳେ ବୋଉ ଥାଏ, ସେତେବେଳେ ମତେ କିଛି କରିବା ପାଇଁ ପଡେ ନାହିଁ। ଶୋଇକିନା ଉଠିଲା ଖଣିକେ ବ୍ରଶ କର, ତାପରେ ଖାଅ ପିଅ, ତାପରେ ଯାହା କାମ ତାର କର। ଖାଲି ମୁଇଁ ସେଜ ଫେଜ ଝାଡ଼ିଦିଏ, ଯାହା ଝାଡୁ ଫାଡୁ କରିଦିଏ, ବାସ୍ ସେତିକି। କିନ୍ତୁ ବୋଉ ନଥିଲେ ସବୁ କାମ କରିବା ପାଇଁ ପଡିବ। ଆଉ ଆଜି ପୁଣି ରୋଷେଇ ବି କରିବା ପାଇଁ ପଡିବ। ତାପରେ ପାଣି ଆଣି ସବୁ ଗାଧା ପାଧା କରି ସାରିଲା ପରେ ତାପରେ ଯାଇକିନା ରୋଷେଇ କରିବି। ଆଉ ଆପଣମାନେ ଦେଖିବେ କି ଆଜି ଦିନ ସାରା କ'ଣ କ'ଣ ସବୁ କାମ ହଉଛି, କ'ଣ କ'ଣ ନାହିଁ। ଆଉ ତାପରେ ସବୁଠୁ ମେନ୍ ଜିନିଷ ହଉଛି ଗାଁର ଫିଲିଙ୍ଗସ୍। ଏଇଟା ହଉଛି ଗାଁର ଫିଲିଙ୍ଗସ୍। କିନ୍ତୁ ଆକ୍ଚୁଆଲି ଦିନେ ଦିନେ ସେ ସକାଳୁ ପାଣି ଦେଇତି, ଆଉ ଦିନେ ଦିନେ 9:30 9ଟାରେ ପାଣି ଦେଇତି। ତ ଆଜି ଦେଇଛି 9:30ରେ ପାଣି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଟାଇମ୍ ଟେବୁଲରେ ଆମର ଏଇଟା ପାଣି ଟିକେ ଆସେ ଆଉ ହେଟା।
କାଲିକି ପୁଣି ସକାଳୁ ଆଇବ, ପୁରା ସକାଳୁ, ଯେତେବେଳେ କି ମୁଁ ଉଠି ନଥିବି। ମୁଁ ସେଥିପାଇଁ ଆଜିଠୁ ଆଣିନା ପାଣି ଷ୍ଟକ୍ କରିଦେଇଥିଲି, କାରଣ ଆଜିଠୁ ଆଣିନା ରଖିଦେଇଥିଲେ ଆଉ କାଲିକି ମତେ ଅସୁବିଧା ପାଇବା ପାଇଁ ପଡ଼ିବନି। ତ ଚାଲନ୍ତୁ ଯିବା ପାଣି ଆଣିବା ପାଇଁ।
ଆମର ତ ମାନେ ପୁରା ସେ ରାସ୍ତାଠୁ ମୁଁ ଆପଣମାନଙ୍କୁ ଦେଖେଇଦେଲି ନା, ତ ଆଉ ଥରେ ବି ଦେଖେଇ ଦେଉଛି। ସେଇ ରାସ୍ତା ଆଡ଼ୁ ଆମର ଯାଇନା ପୁରା ପାଣି ଆଣା ହୁଏ।
ଏଇ ରାତିରେ ବି ପାଣି ଅଲରେଡି ଚୁଛା ସରିଛି ଏ କୁଣ୍ଡରେ, ଡେକ୍ଚିରେ, କାରଣ ଯେହେତୁ ମାନେ ଆମକୁ କ'ଣ କି ଆହୁରି ଅସୁବିଧା ହେବା ପାଇଁ ନ ପଡୁ, ମାନେ ବାସନ ଫାସନ ମାଜିବା ପାଇଁ ତାପରେ ବି ଅସୁବିଧା ହେଇଯିବ ଯଦି ପୁଣି ପାଣି ନ ଚୁଛେଇଥିବି। ତାପରେ ଯାହା ବି ଖାଇବୁ ପିଇବୁ, ବାସନ ମାଜା ହବ, ଯାହା ବି ହବ, ସେସବୁ ଜିନିଷ ଅସୁବିଧା ହବ।
ଏଇଠୁ ଆମର ପାଣି ଆଣା ହୁଏ ପୁରା, ଯେମିତିକି ଦେଖିପାରୁଥିବେ। ଏଇ ଜାଗାରୁ ଆମର ପାଣି ଆଣା ହୁଏ, ଏଇ ଜାଗାରୁ ପାଣି ଆଣା ହୁଏ। ଆଉ ଏଇ ଏରିଆଟା, ତାପରେ ଏଇ ଘର ଆଡ଼େ ସବୁଆଡ଼େ ଚୁଛା ହୁଏ। ଚୁଛା ହୁଏ ମାନେ ଫୁଲ୍ କରାଯାଏ, ପାଣି ରଖାଯାଏ। ସେଇଟା ଆମ ଆଡ଼େ ତ ଚୁଛା ଯାଏ କୁହାଯାଏ। ମାନେ ରଖି ସେ ପାଣି ରଖି ସାରୁ, ତାପରେ ମୁଇଁ ଆପଣମାନଙ୍କୁ କହୁଛି। ତାପରେ ଭିଡ଼ିଓ ବି ଏତେବେଳେ ଯାକେ ଅପଲୋଡ଼ ହେଇନି, ଅପଲୋଡ଼ ମୁଇଁ କରିଦିଏ।
ମତେ ମାନେ ସେତେବେଳୁ ଏନେ ଆସିକି ଟାଇମ୍ ଅଲରେଡ଼ି 11:30 ପରେ ହେଲାଣି, ମାନେ 12ଟା ବାଜିବ।
ଏବେ ଏବେ ଭିଡ଼ିଓ ପବ୍ଲିକ ହେଇଛି ଆଜି।
ମାନେ ଆଜି ଆପଣମାନେ ଯୋଉ ୟା ପୂର୍ବ ଦିନର ବ୍ଲଗ୍ ଦେଖିଥିବେ, ମାନେ ଯୋଉ ଗତକାଲି ଗଲା, ତ ଆପଣମାନେ ଯୋଉ ଦେଖିଥିବେ ବହୁତ ଲେଟ୍ରେ ଦେଖିଥିବେ, କାରଣ ଆମ ଗାଁରେ ଏବେ ନେଟ୍ ସ୍ଲୋ ହେଉଛି, କେତେବେଳେ ଲାଇନ୍ କଟି ଯାଉଛି, କେତେବେଳେ କ'ଣ ହେଉଛି, କିଛି ମାନେ ଠିକ୍ ଠାକ୍ରେ ହେଇପାରୁନି। ମାନେ ଯେତେବେଳେ ମାନେ ଲାଇନ୍ ଆଇଲେ ଅପଲୋଡ଼ ହେଉଛି, ପୁଣି ଲାଇନ୍ କଟି ଯାଉଛି, ପୁଣି ନେଟ୍ କେତେବେଳେ ସ୍ଲୋ ହେଇଯାଉଛି, ପ୍ରିପେୟାରିଂରେ ରହୁଛି, ତ ଏମିତି ଏମିତି ହେଇକିନା ବହୁତ ଟାଇମ୍ ହେଇଯାଉଛି। ତାପରେ ମୋତେ ମାନେ ଆପଣମାନଙ୍କୁ ମୁଁ କହୁଥିଲି ନା, ମାନେ ପାଣି ଆଣିବା ପାଇଁ ବହୁତ ଟାଇମ୍ ଲାଗିବ। ମୋତେ ପାଣି ଆଣିବା ପାଇଁ ଘଣ୍ଟେ ପ୍ଲସ୍ ଲାଗିଗଲା, ପାଣି ବି ବନ୍ଦ ହେଇଗଲା, ପାଣି ଅଧା ଅଧା ବି ଆଣି ହେଲାନି। ତ ଏବେ ଆହୁରି କାମ ଅଛି, ସାର୍ଟ ପ୍ୟାଣ୍ଟ ସଫା କରିବାର ଅଛି, ଗାଧେଇକିନା ଆସିକିନା ରୋଷେଇ କରିବାର ଅଛି। ଏବେ ଘର ସଫା କରୁଥିଲି, ଘର ଅଲରେଡ଼ି ବି ମୋର ସଫା ସରିଗଲା, କାରଣ ନନା ଏଇ ଭିତରେ ମୋବାଇଲରେ ଯେହେତୁ କାମ କରୁଥିଲା, ସେଥିପାଇଁ ଆପଣମାନେ କ୍ଲିପ୍ କିଛି ଦେଖିପାଇଲେନି। ମାନେ ଯାହା ବି ସବୁ କରାହେଲା ୟା ପୂର୍ବରୁ କିଛି କ୍ଲିପ୍ ଦେଖିପାଇଲେନି। ଏବେ ପୁଣି ନନା ଯିବ, ବୋବାକୁ ମେଡ଼ିକାଲ ନେଇକିନା ଯିବ, କାରଣ ବୋବାଙ୍କର ଯୋଉ ବୋବା ଆକ୍ଚୁଆଲି ଖସି ପଡ଼ିଥିଲେ, ତ ତାଙ୍କର ମାନେ ମୁଣ୍ଡ ଭିତରେ ରଡ୍ ଗଳି ଯାଇଥିଲା ଆଉ ପାଟିରେ ରଡ୍ ଗଳି ଯାଇଥିଲା। ସେଥିପାଇଁ ଆଜି ପୁଣି ମେଡ଼ିକାଲ ଯିବାର ଅଛି। ତ ନନା ଧରିକିନା ଯିବ ବୋବାକୁ, ମୋତେ ତା ଭିତରେ ସବୁ କାମ ସାରିବାର ଅଛି। ତାପରେ ଆପଣମାନଙ୍କ ସହ ଦେଖା ହବ ଯାଇକି ରୋଷେଇ କରିବା ଟାଇମରେ, କାରଣ ଏଇ ଭିତରେ ମୁଁ ଆଉ କରି ବି ପାରିବିନି। ନନା ବି ନନାକୁ ଖାଇବା ପାଇଁ ଦେଲେ ସେ ଗାଧିଲେ ଯିବ, ଟାଇମ୍ ବି ଅଲରେଡ଼ି ବହୁତ ହେଇଗଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ପରେ ସବୁ ଜିନିଷ ଦେଖାଉଛି। ଏବେ ମୋର ଆହୁରି ଘର ଏତିକ ସଫା କରିବାର ଅଛି, ୟାକୁ ସବୁ ସଫା କରିବି, ତାପରେ ସେଠୁ ଯାହା କାମ କରିବି। ନନା ଏନେ ଯିବ ଗାଧୋଇବା ପାଇଁ।
ଗାଧେଇକିନି ଆସେ, ସେତେ ପଳେଇବି, ତାପରେ ଆପଣମାନେ ଯାହା ଦେଖିବେ।
କାରଣ ନନାକୁ ଆହୁରି ବହୁତ ଗୁଡ଼େ କାମ କରିବାର ଅଛି। ନନା ପୁଣି ଯିବ ନା ହସ୍ପିଟାଲ, ହସ୍ପିଟାଲରୁ ଆଇଲା ପରେ ତାପରେ ଯାହା। ତ ହସ୍ପିଟାଲଟା ବି ଆଗ ଯିବା ନିହାତି ଜରୁରୀ ନା, ଆଉ ଡକ୍ଟର ବି ତ ପଳେଇବେ ନା ଲେଟ୍ କରିଦେଲେ, ସେଥିପାଇଁ। ହଉ, ତୁ ଯା ଗାଧେଇନା। ଆକ୍ଚୁଆଲି ମୁଁ କହୁଥିଲି ଗାଧେଇ ଯିବି, କିନ୍ତୁ ତା ପୂର୍ବରୁ ମୋ ମୁଣ୍ଡ ବୁଲେଇଲା ଯେ ଭାବିଲି କି ଆଗ ପଖାଳ ଯୋଡ଼ିଆ ନନା ସହ ଖାଇଦେବା, ତାପରେ ହେଠୁ।
ପଖାଳ, ସନ୍ତୁଳା, ବାଇଗଣ ପୋଡ଼ା।
ବାଇଗଣ, ଟମାଟୋ, ଭେଣ୍ଡି ପୋଡ଼ା ଆଉ ଲଙ୍କା, ରସୁଣ। ତ ୟାକୁ ଏବେ ଚକଟା ଚକଟି କରିବା, ଖାଇଦେବା ଟିକେ, ତାପରେ ହେଠୁ ପୁଣି ଏରା ସବୁ ଯୋଉ ପଡ଼ିଛି ୟାକୁ ସବୁ ସଫା କରିବା।
ମୋର ଏଇଠି ଗଞ୍ଜି
ନନାର ବି ପଡ଼ିଛି, ତାକୁ ସଫା କରିନା ଗାଧେଇକିନା ଆଇଲେ ହେଠୁ ରୋଷେଇ ହବ।
ହଉ।
ଚାଲ ଆଉ
ଖାଇଦଉ ଆଗ ମସ୍ତ ସକାଳୁ ସକାଳୁ ଦେଶୀ, ତାପରେ ସେ ଗାଧା ପାଧା କରିବ, ମୁଇଁ ଯିବି ମୋ କାମରେ।
4 hours later.
ଏବେ ଦେଖନ୍ତୁ, ନନା ହସ୍ପିଟାଲରୁ ଆଇକି ସୁଇଟ୍ କର୍ନ ଛଡ଼ଉଛି, କାରଣ ତା ପାଇଁ ତରକାରୀ ହବ। ଆଉ ଏପଟେ କାମିନ ସାହୁ ଆମର କ'ଣ କି ବନ୍ଧାକୋବି ଆଉ ଆଳୁ କାଟୁଛନ୍ତି, ଯେହେତୁ ଭଜା ହବ। ନନା ପଖାଳ ଖାଇଥିଲା ନା ସକାଳେ। ଆକ୍ଚୁଆଲି ଏବେ ବେଳା ହେଇସାରିଲାନି ଆଉ ମୋର ସବୁ କାମ ସାରିକିନା ଏବେ ରୋଷେଇ କରିବା ପାଇଁ ସମସ୍ତେ, ଆକ୍ଚୁଆଲି ମୁଁ ଏକୁଟିଆ ଏକୁଟିଆ କରିପାରିବିନି, ତ ମାମା କହିଲେ ଦେ ମୁଇଁ କାଟିଦେବି, ଭଜାଭୁଜି କରିବୁ। ତାପରେ ମାମା ହେଡ଼େ ବନ୍ଧାକୋବି ଛଡ଼ଉଛନ୍ତି, ନନାକୁ କାମରେ ଲଗେଇ ଦେଇଛି, ନନା ସୁଇଟ୍ କର୍ନ ଛଡ଼ଉଛି। ଆଉ କ'ଣ କ'ଣ ସବୁ ହବ, କ'ଣ କ'ଣ ନାହିଁ, ଆପଣମାନେ ଦେଖିବେ। କ'ଣ କ'ଣ ଆଜି ରୋଷେଇ ହେଉଛି ସେଇଟା ବି ଦେଖିବେ। ଏବେ ଭାତ ବସିଛି, ଭାତ ବି ହବା ଉପରେ ହେଲାଣି। ଆଉ ଏଇଟା ଆମର କ'ଣ କି ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି। ଆଉ ଯେହେତୁ ମାନେ ଆମର ବ୍ରେକଫାଷ୍ଟ ହେଉଛି ପଖାଳ ଭାତ, ସେଥିପାଇଁ ଲଞ୍ଚ ପାଇଁ ପୁଣି ଭାତ ରୋଷେଇ ହେଉଛି। ମାନେ ବାପା ବି ଆସିବେ ଲେଟ୍ରେ, ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହଉଛି।
ଆଉ ହଁ ଗାଇଜ, ଆପଣମାନେ କମେଣ୍ଟ କରିଥିଲେ କାମିନୀ ସାହୁ ଭଲ ହଉନାହାନ୍ତି, କେମିତି ଭିଡ଼ିଓ ଆଉନି। ଭଲ ଧୀରେ ଧୀରେ ହେଲେନି ହେଲା।
ତାଙ୍କ ଦେହ ଟିକେ ଖରାପ ଥିଲା, ଆପଣମାନଙ୍କୁ ମୁଁ ଜଣେଇଥିଲି ନା, ତାଙ୍କ ଦେହ ଖରାପ ଥିଲା ବୋଲି ସେ ସେଥିପାଇଁ ଭିଡ଼ିଓ ଏନେ କରୁନଥିଲେ।
ତ ଏବେ ଭଲ ହେଇଗଲେ ନା, ଭିଡ଼ିଓ ଏଥର ଆଇବ।
ହଁ, ଜଲ୍ଦି, ବହୁତ ଜଲ୍ଦି। ଆପଣମାନଙ୍କ ଭଲ ପାଇବା ବି ବହୁତ ଦରକାର, ସପୋର୍ଟ ବି ବହୁତ ଦରକାର।
ସେତେବେଳେ ପରିବା ପତ୍ର ସବୁ କାଟା ହଉଥିଲା, ତ ଏବେ ସେ କରିସାରିଲାଣି ସବୁ, ପାଖାପାଖି ରୋଷେଇ କରିସାରିଲାଣି। ଖାଲି ଏଇଟା ସୁଇଟ୍ କର୍ନଟା ବଇଛି, ସୁଇଟ୍ କର୍ନ ବି ହେଲାନି, ଟିକେ ଟିକେ ହେଲାନି। ଆଉ ଏପଟେ ବି ବାଢ଼ି ସାରିଲାନି ସେ। ଭାତ, ଡାଲି, ଭଜା କରିଦେଇଛି ଆଉ ସୁଇଟ୍ କର୍ନଟା ଆସୁଛି। ତ ସେଇଟା ସରିଗଲେ ଆମ ଖାଇବା ବି, ଲଞ୍ଚ ବି ହେଇଯିବ ଆମର। ଆଉ ଲାଇନ୍ କଟି ଯାଇଛି ବୋଲି ଏତେ ସବୁ ଅବସ୍ଥା, କ'ଣ କରିବା? ଆମ ପଟେ ତ ଏଇଭଳିଆ ଲାଇନ୍ ତ କରୁଛି ଆଉ।
ଯୋଉ ବାପା ଦେବି କି ହେରା?
ଟିକେ କ'ଣ କରିବା?
ଏଠିକି ଟିକେ ଦେଖେଇଦେଲୁ ନା ଲାଇଟଟା।
ଲାଇନ୍ ଆଇଲା ଏବେ ଜଷ୍ଟ। ଆଉ ଏଠାରେ ଟିକେ ଆମର ଲେମ୍ବୁ ଟିକେ ସୁଇଟ୍ କର୍ଣ୍ଣରେ ନ ପକେଇଲେ ଭଲ ଲାଗେନି। ଲେମ୍ବୁ ଟିକେ ଚିପିଡ଼ି ଦେଲି, ଏବେ ଭଲ ଲାଗିବ। ଆଉ ଟିକେ ପାଣି ମରିଗଲେ ଆମର ସୁଇଟ୍ କର୍ନ ବି ରେଡ଼ି। ଟମାଟର ଆମ ମାମା ଛୋଟିଆ ଛୋଟିଆ କାଟା ଦେଇଥିବେ। ତ ଇଏ ସବୁ ରେଡ଼ି, ସୁଇଟ୍ କର୍ନ ବି ରେଡ଼ି। ଏବେ ଲଞ୍ଚ।
ଲଞ୍ଚ ଟାଇମ୍ ଆଗ, ଲଞ୍ଚ ଟାଇମ୍ ସରିଲା ପରେ ତାପରେ ଯା।
4 hours later.
Actually ବେଳାରେ ଏତେ ଗୁଡ଼େ କାମ କରିନା, ଏତେ ଗୁଡ଼େ କାମ କରିନା, ଆମେ ଥକିଗଲି ପୁରା। 4:30 ଯାକେ କାମ କଲି। ତାପରେ ଟିକେ ସମୟ ଯୋଉ ଘର ବିଷୟରେ ଡିସ୍କସନ୍ ଚାଲିଥିଲା। ତାପରେ ଆଉ ଏମିତି ଏମିତି କାମ ହେଇକିନା ଏବେ ଆସିକି 7ଟା ପାଖାପାଖି ବାଜିବ। ଏବେ ଆମର କାମ ସରିଛି। ଏବେ ପୁଣି ଆମେ ବାହାରିଛୁ ମାମୁଁ ଘର ଆଇକି ଦେଖିଯିବା ପାଇଁ। ତ ନନାକୁ ମୁଁ ଏବେ ବାହାରିଛୁ ଯିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ସେତେବେଳେ ଆକ୍ଚୁଆଲି ନନା ଦେଖେଇଦେଲାନି, ମାନେ କେତେ ବାସନ କୁସନ ପଡ଼ିଥିଲା। ଘର ଧୁଆ ହେଲା, ସବୁ ଧୁଆ ହେଲା, ମାନେ ଦୁଆରଠୁ ଆରମ୍ଭ କରି ଘର ବାରନ୍ଦା, ଭିତର ଘର, ସବୁ ଜିନିଷ ଧୁଆ ହେଲା। ନନା ଆକ୍ଚୁଆଲି ସେ ସବୁ ଜିନିଷ ଦେଖେଇ ପାଇଲାନି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଗୋଟେ ଜିନିଷ। ତୁ ବାଟ ଦେଇକିନା ଆସେ। ଟାଟା ଟାଟା, ମାମୁଁ ଘରକୁ ବାହାରିଲୁ। ୟେସ୍, ତ ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ମାମା ଭାତ ପଖାଳିନି ଭାଇ, ତମେ ପଖାଳି ଦିଅ। ଆଁ ପଖାଳି ଦିଅ। ତ ଆମର ଭାତ ପଖାଳା ହେଇନି, ମୋର ମନେ ପଡ଼ିନି। ଏଇଟା ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଗ୍ୟାସ୍ ବି ପୁରାପୁରି ପୋଛି ଦେଇଛି। ସବୁ ଜିନିଷ ସରିଛି। ଆଜି ଦୁଆର ବି ଧୋଇଲି। ଆଉ ଗୋଟେ ଜିନିଷ ଦେଖେଇ ଦଉଛି ଆପଣମାନଙ୍କୁ। ନନା ସେତେବେଳେ ଆପଣମାନଙ୍କୁ ଦେଖେଇ ପାରିଲା ନାହିଁ। ଇଆଡ଼ୁ ତ ଆମର ବହୁତ ଜୋରେ ଅନ୍ଧାର ଅଛି, ବାକି ସେତିକି ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ମାନେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ମାନେ ଏତେ ବାସନ କୁସନ ଚେପ୍ଟା ନେପ୍ଟା ହେଇଥିଲା, ୟାକୁ ଧୋଇ, ମାନେ ଏଇରା ସବୁ ପାଣି ଚୁଛା ହେଇଥିଲା। ଏରାକରେ ପାଣି ଚୁଛେଇଥିଲି ସକାଳେ, ଭାବନ୍ତୁ। ଏରାକୁ ବି ସବୁ ସଫା କରିକିନା ଆଣିକିନା ରଖି, ମାନେ ବହୁତ କିଛି କାମ ସାରି, ଏଇ ଭିତରେ ପାଣି ଆହୁରି ରଖି, ଏଇରା ସବୁ ସାର୍ଟ ପ୍ୟାଣ୍ଟ ସବୁ ସଫା କରି, ଏମିତି ସବୁ କାମ ଜିନିଷ ମୋର ସରିଯାଇଛି। ଏବେ ବାସ୍ ଯିବା ମାମୁଁ ଘର ଆଇକି ଦେଖା କରିବା ପାଇଁ। ଚାଲନ୍ତୁ ଯିବା। ଘରଠୁ ଆଜି ସମସ୍ତେ ମାନେ ମାମୁଁ ଘର ଆଇକି ଦେଖିବା ପାଇଁ ଯାଇଥିଲେ, ତ ସେଥିପାଇଁ ଖୁଡ଼ିକି ପଚାରୁଥିଲି କେତେବେଳେ ଆଇଲ ବୋଲି। ତ ଆଜି ଦିନ ସାରାର ବିଜି ସେଡ୍ୟୁଲ୍ ଆପଣମାନେ ଦେଖିଲେ। କେବଳ ଆଉ କେବଳ ଘର କାମରେ ଆଜି ବିଜି ସେଡ୍ୟୁଲ୍, ଆଉ କିଛି ବି ହେଲେ ମାନେ ଆଜି କିଛି ଭିଡ଼ିଓ ବନେଇ ହେଇନି, ସର୍ଟ ବନେଇ ହେଇନି। ଆପଣମାନଙ୍କୁ କାଲି ଯେମିତି କହିଥିଲି ରିଲ୍ସ ଫିଲ୍ସ, ଏବେ କିଛି ବି ବନେଇ ହେଉନି, ଟାଇମ୍ ହିଁ ମିଳୁନି କେତେବେଳେ ବନେଇବା ପାଇଁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଫେସବୁକରେ ଫଲୋ କରିବେ।